ଲଗା କରତାଳି। ଭୋଟ ଦବ କୋଉଠି? ମାଡ଼ି ଚାଲ।
ପଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ନାଁ ହେଲା ବୃନ୍ଦାବନ ସେଠୀ। ମୋର ଚିହ୍ନ ହେଲା ବସ୍ ଚିହ୍ନ।
ଲଗା କରତାଳି, ମାଡ଼ି ଚାଲ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆମେ ଆଜି ଆସି ପହଞ୍ଚିଛୁ ଜଟଣୀ ପଦନପୁର ପଞ୍ଚାୟତରେ। ଆସନ୍ତୁ ଦେଖିବା ଜଟଣୀ ପଦନପୁର ପଞ୍ଚାୟତରେ ପ୍ରଚାର କିଭଳି ରହିଛି।
ଆମର ଖୁବ ସୁନ୍ଦର ଚାଲିଛି। ବସ୍ ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି ତାଙ୍କୁ ଭୋଟ ଦେବା ପାଇଁ। ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ହରିଜନ ସେଲ୍, ଆମର ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ମାତି ଯାଇଛନ୍ତି। ଏଥର ବସରେ ଚଢ଼ିକିରି ଚାରିଆଡ଼େ ବୁଲି ସେବା କରିବା। ମାଡ଼ି ଚାଲ, ଲଗା କରତାଳି। ସମିତି ସଭ୍ୟ ବୃନ୍ଦାବନ ସେଠୀ, ବସ୍ ଚିହ୍ନ। ସମିତି ମେମ୍ବର ଭୋଟ ଦବ କୋଉଠି? ଆରେ ସମିତି ମେମ୍ବର ଭୋଟ ଦବ କୋଉଠି?
ପଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ନାଁ ହେଲା ବୃନ୍ଦାବନ ସେଠୀ। ମୋର ଚିହ୍ନ ହେଲା ବସ୍ ଚିହ୍ନ। ବସ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଲୋକମାନଙ୍କର ସବୁ ଯେଉଁ ଡୋର ଡୋର ବୁଲୁଛୁ, ସମସ୍ତ ପ୍ରକାର ଗୋଟିଏ ପ୍ରକାର କହନ୍ତି, ଆମର ଇନ୍ଦିରାବାସ ହେଇନି, ଆଉ ଭତ୍ତା ମିଳିନି। ଆଉ ଯେଉଁମାନେ ଭତ୍ତା କହିବାକୁ ଆସୁଛନ୍ତି, ମୁଣ୍ଡିଆ ମାରି ଦେଉଛନ୍ତି, ସବୁ କରୁଛନ୍ତି, କହିଦେଇକି ଯାଉଛନ୍ତି ହେରି, ଆଉ ଟୋଟାଲ ଆମର ଭତ୍ତା କରୁନାହାନ୍ତି, ଆଉ ଇନ୍ଦିରାବାସ କିଛି କରୁନାହାନ୍ତି। ଆଉ ତେମେ ଆସିଛ, ଖାଲି ମୁଣ୍ଡିଆ ମାରିଦେଇକି ଯାଉଛ, ହେଲେ କିଛି କରିବାର ନାହିଁ, କିଛି ନାହିଁ। ସମସ୍ତେ ଏମିତି କହି ପଛିକି ଯାଉଛନ୍ତି ହେରି। ମୁଁ କହିଲି, ମାଉସୀ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଥରକ ଆମ ତିନି ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଯେତେ ଅସୁବିଧା ଅଛି ସବୁ ଆମେ ସୁବିଧା କରିଦେବୁ ଆପଣଙ୍କର। ଆଜ୍ଞା, ପଦନପୁର ଗ୍ରାମ ପଞ୍ଚାୟତର କିଛି ଜଳ ଅସୁବିଧା ରହିଯାଇଛି, ଆଉ ବିଜୁଳି ବତି ଅସୁବିଧା ରହିଯାଇଛି, ସଡ଼କ ସୁବିଧା ବି ରହିଯାଇଛି ଅସୁବିଧା। ସବୁଠି ଖାଲ ଖାଲ ପାଣି ଜମୁଛି। ଆଉ ସବୁ ପଦନପୁର ବର୍ତ୍ତଟା ଆଉ ବେଲପଡ଼ା ଉପରବସ୍ତ ସବୁ ସମସ୍ୟା ରହିଯାଇଛି। ଭଗବାନ ଆଶୀର୍ବାଦ ଦେବେ ଯଦି ଆମ ପଦନପୁର ଗ୍ରାମ ପଞ୍ଚାୟତର ସବୁ ମାଉସା ମାଉସୀ ସମସ୍ତେ ଭାଇ ଭଉଣୀ ମୋର ଆଶୀର୍ବାଦ ଦେବେ ଯଦି ଆସିବୁ, ଆପଣଙ୍କର ସମ୍ମୁଖୀନ କରିଚାଲିବୁ।
ଆମେ ଦେଖିଲୁ ଜଟଣୀ ପଦନପୁର ପଞ୍ଚାୟତରେ ପ୍ରଚାର ପ୍ରସାର ଚାଲିଛି। ନୋମିନି ପ୍ରାର୍ଥୀ ବୃନ୍ଦାବନ ସେଠୀ ତାଙ୍କର ପ୍ରଚାର ପ୍ରସାର କରୁଥିଲେ। ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପଦନପୁର ପଞ୍ଚାୟତରେ ରାଜନୀତି କେଉଁ ରୂପ ନେଉଛି ଏବଂ କିଏ ଜିତୁଛି, ଜିତି ସାରିଲା ପରେ ଲୋକଙ୍କର କାମ କେତେ ହେଉଛି। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା, ତେଜ ଓଡ଼ିଶା।